ପବ୍ଲିକ ଇଂଲିଶ ମିଡିୟମ ସ୍କୁଲରେ ଖାଦ୍ୟ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ତାରା ତାରିଣୀ ଛକସ୍ଥିତ ତନଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲଠାରେ ଟିପିଏସ୍ ଫେୟାର ପାଳନ ହୋଇସାରିଛି। ଚଳିତ ବର୍ଷ ଏହି ଉତ୍ସବରେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସଭାପତି ଶ୍ରୀ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଶ୍ରୀମତୀ ରଶ୍ମିତା ସାହୁ, ଆଦର୍ଶ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଏସ୍ଜି ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଚରଣ ଦାସ, ଏକ୍ସି ଆର୍ସିସି ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଫେୟାରରେ ବିଜ୍ଞାନ ମେଳା, ଗଣିତ ମେଳା, ସମାଜ ସହାୟକ ଓ ଫୁଡ୍ ଫେଷ୍ଟିଭାଲରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ବିବିଧତା ମଧ୍ୟରେ ଏକତା ପ୍ରଦର୍ଶନ କରି ଆସିଥିବା ସମସ୍ତଙ୍କୁ ଜାତୀୟ ଏକତାର ବାର୍ତ୍ତା ଦେଇଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଶିବିରରେ ଆଖପାଖ 40ରୁ ଉର୍ଦ୍ଧ୍ୱ ଗାଁର ଲୋକ ଆସି ନିଜ ଆଖି, ଦାନ୍ତ, ମଧୁମେହ ଓ ରକ୍ତଚାପର ପରୀକ୍ଷା କରିଥିଲେ। ଆସିଥିବା ଅତିଥି ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସଞ୍ଜିତ ଶତପଥୀଙ୍କ ତତ୍ତ୍ୱାବଧାନରେ ଶ୍ରୀ କେ କିରଣ କୁମାର, ବିଭୁପ୍ରସାଦ ନାହାକ, ବିଜୟ ପ୍ରଧାନ, ରାଜକିଶୋର ଦାସ, ସସ୍ମିତା ଦାସ, ଲୋପିତା ପଟ୍ଟନାୟକ, ଧରିତ୍ରୀ ପାତ୍ର, ଲକ୍ଷ୍ମୀ ନାହକ, ବିଜୟଲକ୍ଷ୍ମୀ ଦାସ, ଅନିତା ବେହେରା, ନିରୁପମା ମହାରଣା, ମମତା ଗୌଡ଼, ସୁମିତ୍ରା ନାହକ, ମାମୁନି ମହାନ୍ତି, କ୍ରିଷ୍ଣା ସ୍ୱାଇଁ, ଆରତୀ ମଣ୍ଡଳ, ରାନୁ ନାହକ, ସ୍ୱର୍ଣ୍ଣମୟୀ ତ୍ରିପାଠୀ, ସ୍ୱର୍ଣ୍ଣଲତା ସାହୁ, ପପିତା ସ୍ୱାଇଁ, ଅଞ୍ଜଳି ବାଡ଼ତ୍ୟ, ରୀତା ସାହୁ ଓ ଅନ୍ୟ ଶାଖାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସଞ୍ଜିତ ଶତପଥୀ ପିଲାଙ୍କ ବୌଦ୍ଧିକ ଓ ବୈଷୟିକ ଉନ୍ନତି ହେବ ବୋଲି ଏହିପରି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି ଶେଷରେ କହିଥିଲେ। ଶେଷରେ ସମସ୍ତ ଉପସ୍ଥିତ ଅତିଥି ବୃନ୍ଦମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସମସ୍ତ ଅଭିଭାବକ, ଅଭିଭାବିକା ଓ ଛାତ୍ର ଓ ଛାତ୍ରୀମାନେ ମନ ଖୁସିରେ ସ୍କୁଲରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।